ହରିଓମ ପିଲାମାନେ, ଆମେ ତ ନିକଟରେ ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଛି। ଆମେ ସଂସ୍କୃତର ଯେତିକି ବିଷୟ ପଢା ହେଇ ତା ପର ବିଷୟ ପଢିବା ଏବଂ ଆଶା କରୁଛି ପୂର୍ବ ବିଷୟକୁ ତୁମେ ଭଲ ଭାବେ ବୁଝିଥିବ। ଆଜି ଯେ ବିଷୟଟି ମୁଁ ନେଇଛି, ସେ ବିଷୟଟିରେ ଶୀର୍ଷକ ଅଛି କଣ ନା ଅସ୍ମାକମ ରାଷ୍ଟ୍ର। ଅସ୍ମାକମ ରାଷ୍ଟ୍ର, ଅସ୍ମାକମ ରାଷ୍ଟ୍ର ଅର୍ଥାତ୍ ଆମର ରାଷ୍ଟ୍ର। ଅସ୍ମାକମ ରାଷ୍ଟ୍ରಂ ଭାରତବର୍ଷ। ଇଦಂ ଭୂଖଣ୍ଡಂ ସୁବିଶାଳମ୍। ଅସ୍ୟ ଉତ୍ତର ଭାଗେ ହିମାଳୟ ଶୋଭତେ, ଦକ୍ଷିଣ ଭାଗେ ମହାସାଗର ଭାରତ ମାତୁଃ ଚରଣಂ ପ୍ରକ୍ଷାଳୟନ୍ତି। ଦକ୍ଷିଣ ମହାସାଗରସ୍ୟ ନାମ ହିନ୍ଦୁ ମହାସାଗର ଇତି ପୁରାଣେଷୁ ଲିଖିତମ୍ अस्ति। ପୂର୍ବ ଭାଗେ ଗଙ୍ଗା ସାଗରः अस्ति, ପଶ୍ଚିମ ଭାଗେ ସିନ୍ଧୁ ସାଗର ବିରାଜତେ। अस्मिन् ରାଷ୍ଟ୍ରେ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସରସ୍ୱତୀ, ସିନ୍ଧୁ, କାବେରୀ ଆଦୟ ପବିତ୍ରା ନଦ୍ୟଃ ପ୍ରବହନ୍ତି। ଏତାସାं ପାବନ ଜଳେନ ସମ୍ପୂର୍ଣ୍ଣं ରାଷ୍ଟ୍ରं ପୁନତି। ଅତ୍ର ବିବିଧାः ଭାଷାः ସन्ति। ସର୍ବାସୁ ଭାଷାସୁ ସଂସ୍କୃତ ଭାଷା ପ୍ରାଚୀନତମା ଭବତି। ଅସ୍ୟ ରାଷ୍ଟ୍ରସ୍ୟ ସଂସ୍କୃତି ମହନୀୟା अस्ति। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅସ୍ୟ ଭୂମି ଦେବାନପି ଆକର୍ଷତି। ଅନେକାନି ତୀର୍ଥସ୍ଥାନାନି ସନ୍ତି। ତୀର୍ଥେଷୁ ପ୍ରୟାଗः ତୀର୍ଥରାଜ ଭବତି। ଭଗବାନ ଶ୍ରୀରାମः ଅନୁଜಂ ଲକ୍ଷ୍ମଣं କଥିତବାନ୍, अपि ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ପିଲେ, ଯେତେବେଳେ ବହିଟି ପଢା ଆରମ୍ଭ କରିବ, ସେତେବେଳେ ପ୍ରଥମେ ବହିଟି ପଢିବ ଭଲ ଭାବରେ, ପ୍ରତ୍ୟେକ ଯୁକ୍ତାକ୍ଷରକୁ ଭଲ ଭାବରେ ଉଚ୍ଚାରଣ କରିବ। ରିଡିଂ ପରଫେକ୍ଟଲି କଲା ପରେ ତୁମେ ତାପରେ ଏ ବିଷୟଟିକୁ କଷ୍ଟଶବ୍ଦ ଲେଖିବ, ତାପରେ ବିଷୟଟି ବୁଝିବ। ହେଲା ପିଲେ? ତ ଅସ୍ମାକಂ ରାଷ୍ଟ୍ର ଅର୍ଥାତ୍ ଆମର ଦେଶ ବା ଆମ ଦେଶ। ଆଜି ଆମେ ଏଇ ବିଷୟ ମାଧ୍ୟମରେ ଆମ ଦେଶର ବିଷୟରେ ସାରାଂଶ ବି ଜାଣିପାରିବା, କିଛି କିଛି କଥା ସଂସ୍କୃତରେ ପଢିବା ନୁହେଁ। ଅସ୍ମାକମ ରାଷ୍ଟ୍ର ଭାରତବର୍ଷ, ଅର୍ଥାତ୍ ଆମର ଏଇ ରାଷ୍ଟ୍ର ହେଲା କଣ? ଭାରତବର୍ଷ। ଇଦಂ ଭୂଖଣ୍ଡମ ସୁବିଶାଳ, ଏଇ ଭୂଖଣ୍ଡ, ଏଇ ଭୂମିଖଣ୍ଡ ବହୁତ ବଡ ଅଟେ, ସୁବିଶାଳ ଅଟେ ନାଇଁ। ଅସ୍ୟ ଉତ୍ତର ଭାଗେ ହିମାଳୟ ଶୋଭତେ, ଏହାର ଉତ୍ତର ଭାଗରେ ହିମାଳୟ ପର୍ବତ ଶୋଭା ପାଉଛି। ଦକ୍ଷିଣ ଭାଗେ ମହାସାଗର ଭାରତ ମାତୁକୁ ଚରଣ ପ୍ରକ୍ଷାଳୟତି। ଆଉ ଦକ୍ଷିଣ ଭାଗରେ କଣ? ମହାସାଗର ଏହାର କଣ କରୁଛି? ଏହାର ଚରଣକୁ ପ୍ରକ୍ଷାଳନ କରୁଛି, ଅର୍ଥାତ୍ କଣ? ଧୋଇ ଦେଉଛି। ଦକ୍ଷିଣ ମହାସାଗରସ୍ୟ ନାମ ହିନ୍ଦୁ ମହାସାଗର ନାଇଁ। ଦକ୍ଷିଣ ମହାସାଗର ନାମ କଣ ପିଲାମାନେ? ନା ଦକ୍ଷିଣ ମହାସାଗରସ୍ୟ ନାମ ହିନ୍ଦୁ ମହାସାଗର ଇତି ପୁରାଣେଷୁ ଲିଖିତମ ଅସ୍ତି। ପୁରାଣରେ ଲେଖା ଅଛି, ଯାହାକୁ ଆମେ ଦକ୍ଷିଣ ମହାସାଗର କହୁଛେ ତାକୁ ହିଁ ହିନ୍ଦୁ ମହାସାଗର କୁହାଯାଏ ନୁହେଁ ପିଲାମାନେ? ପୂର୍ବ ଭାଗେ ଗଙ୍ଗା ସାଗର ଅସ୍ତି। ତାହେଲେ ପୂର୍ବ ଭାଗରେ କଣ ଅଛି ନା ଗଙ୍ଗା ସାଗର ଅଛି। ପଶ୍ଚିମ ଭାଗେ ସିନ୍ଧୁ ସାଗର ବିରାଜତେ। ପଢିବ ପରୀକ୍ଷାରେ କେଉଁ କେଉଁ ଭାଗରେ କେଉଁ କେଉଁ ସାଗର ଅଛି ନୁହେଁ। ତ ପଶ୍ଚିମ ଭାଗେ ସିନ୍ଧୁ ସାଗର ବିରାଜତେ। ଅସ୍ମିନ୍ ରାଷ୍ଟ୍ରେ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସରସ୍ୱତୀ, ସିନ୍ଧୁ, କାବେରୀ ଆଦୟ ପବିତ୍ର ନଦ୍ୟଃ ପ୍ରବହନ୍ତି। ଅର୍ଥାତ୍ ଏହି ରାଷ୍ଟ୍ରରେ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସରସ୍ୱତୀ, ସିନ୍ଧୁ, କାବେରୀ ବା ଯୋଉ କାବେରୀ ନଦୀ ବୋଲି ଆମେ କହୁଛେ ନାଇଁ, ତାହେଲେ ଏହି ନଦୀ ଗୁଡ଼ିକ କଣ ହଉଛି? ପବିତ୍ର ନଦ୍ୟା, ଅର୍ଥାତ୍ ପବିତ୍ର ନଦୀ ଗୁଡ଼ିକ ପ୍ରବହନ୍ତି, ଅର୍ଥାତ୍ ପ୍ରବାହମାନ କରୁଛନ୍ତି ବା ବହି ଯାଉଛନ୍ତି। ଏତାସାಂ ପାବନ ଜଳେନ ସମ୍ପୂର୍ଣ୍ଣ ରାଷ୍ଟ୍ରମ ପୁନାତି, ଅର୍ଥାତ୍ ଏହାର ପାବନ ଜଳରେ ସମ୍ପୂର୍ଣ୍ଣ ରାଷ୍ଟ୍ର ଧୋଇ ହେଇଯାଉଛି ନାଇଁ ବା ପବିତ୍ର ହେଉଛି। ଅତ୍ର ବିବିଧା ଭାଷା ସନ୍ତି। ପିଲାମାନେ, ବେଳେ କ୍ୱେଶ୍ଚିନ୍ ଆସେ, ପଢିଥିବ, ଅତ୍ର ବିବିଧା ଭାଷା, ଅତ୍ର ବିଭିନ୍ନ ଭାଷାः ସନ୍ତି। ତ ଏଠି ଅତ୍ର ବିଭିନ୍ନ ଯୋଉ ଦେଲା, ଆକ୍ଚୁଆଲି ୱାର୍ଡଟା ଭୁଲ ଅଛି। ପରୀକ୍ଷାରେ ଆସିଥିବ ଅତ୍ର ବିଭିନ୍ନ ଭାଷାः ସନ୍ତି, ଭ୍ରମ ସଂଶୋଧନ କୁରୁ। ତ ଆମେ କଣ କରିବା ନା ଅତ୍ର ବିବିଧାः ଭାଷାः ସନ୍ତି ଲେଖିବା, ଆଉ ବିଭିନ୍ନ ଲେଖିବାନି। ସୁନ୍ଦର ଭାବରେ ପ୍ରଶ୍ନକୁ ଲେଖି ତଳ ଉତ୍ତରଟିକୁ ଲେଖିବା। ସର୍ବାସୁ ଭାଷାସୁ ସଂସ୍କୃତ ଭାଷା ପ୍ରାଚୀନତମ ଭବତି। ପରୀକ୍ଷା ଆସିବ, ସର୍ବାସୁ ଭାଷାସୁ କା ଭାଷା ପ୍ରାଚୀନ ଅସ୍ତି? ନା ସର୍ବାସୁ ଭାଷାସୁ ସଂସ୍କୃତ ଭାଷା ପ୍ରାଚୀନତମା ଅସ୍ତି ବା ପ୍ରାଚୀନତମା ଭବତି। ସବୁଠୁ ପ୍ରାଚୀନ ବା ପୁରାତନ ଅଟେ। ଯେତେ ଭାଷା ଆମର ଅଛି, ସବୁଠାରୁ ଏ କଣ ଏ ସଂସ୍କୃତ ଭାଷାଟି ପୁରାତନ ଅଟେ। ଅସ୍ୟ ରାଷ୍ଟ୍ରସ୍ୟ ସଂସ୍କୃତି ମହନୀୟା ଅସ୍ତି। ଅର୍ଥାତ୍ ଅସ୍ୟ ମାନେ ଏହାର ବା ଏହି ରାଷ୍ଟ୍ରର ସଂସ୍କୃତି ଅତି ମହାନ ଅଟେ, ମହନୀୟ ଅଟେ, ନୁହେଁ? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅସ୍ୟ ଭୂମି ଦେବାନପି ଆକର୍ଷତି। ଅର୍ଥାତ୍ ସୁଜଳା ସୁଫଳା ନେଇ କଣ ନା ଶସ୍ୟ ଶ୍ୟାମଳା, ସବୁଜ କ୍ଷେତ୍ରରେ ପରିପୂର୍ଣ୍ଣ ଏଇ ଭୂମି ସମସ୍ତଙ୍କୁ ଆକର୍ଷଣ କରେ। ଅର୍ଥାତ୍ ଶସ୍ୟ ଶ୍ୟାମଳା ଅସ୍ୟ ଭୂମି ଦେବାନପି ଆକର୍ଷତି, ଦେବତା ମାନଙ୍କୁ ମଧ୍ୟ ଆକର୍ଷଣ କରିଥାଏ। କୋଉ ଭୂମି? ଏ ମର୍ତ୍ତ୍ୟ ଭୂମି। ଏଇ ପୃଥିବୀରେ ବାସ କରୁଛେ, ଏଇ ଭୂମିକୁ ଦେବତା ମାନେ ମଧ୍ୟ ତରସିଥାନ୍ତି, ମାନେ କଣ ଅବତରିତ ହବା ପାଇଁ, ନୁହେଁ ପିଲାମାନେ? ଅନେକାନି ତୀର୍ଥସ୍ଥାନାନି ସନ୍ତି। ତାହେଲେ ଏଇ କ୍ଷେତ୍ରରେ ଭାରତ ଭୂମିରେ ଅନେକାନି ତୀର୍ଥସ୍ଥାନାନି, ଅନେକ ଗୁଡ଼ିଏ ତୀର୍ଥସ୍ଥାନ ମଧ୍ୟ ଅଛି। ଅନେକାନି ତୀର୍ଥସ୍ଥାନାନି ସନ୍ତି। ତୀର୍ଥେଷୁ ପ୍ରୟାଗ ତୀର୍ଥରାଜ ଭବତି। ପରୀକ୍ଷାରେ ଆସିବ, ତୀର୍ଥେଷୁ କହ ତୀର୍ଥରାଜ ଭବତି? ନା ତୀର୍ଥେଷୁ ପ୍ରୟାଗ। ଅର୍ଥାତ୍ ତୀର୍ଥ ମାନଙ୍କ ମଧ୍ୟରେ ପ୍ରୟାଗ ତୀର୍ଥ ସବୁଠାରୁ କଣ ଅଟେ ନା ତୀର୍ଥରାଜ, ତୀର୍ଥ ମାନେ ରାଜା ବୋଲି କୁହାଯାଏ। ତୀର୍ଥ ମାନଙ୍କ ରାଜା ହେଲା କିଏ ନା ପ୍ରୟାଗ। ଭଗବାନ ଶ୍ରୀରାମ ଅନୁଜ ଲକ୍ଷ୍ମଣ, ଭଗବାନ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କୁ କଥିତବାନ, କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ। ମତେ ସ୍ୱର୍ଣ୍ଣମୟୀ ଲଙ୍କା, ସୁନାର ଲଙ୍କା ମତେ ରୁଚୁ ନାହିଁ, ମତେ ପସନ୍ଦ ନାହିଁ। ମତେ କଣ ପସନ୍ଦ ଅଛି? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାହେଲେ ମୋର ସେ ମା, ମୋ ମାଟି, ମୁଁ ତା ମୋ ସ୍ୱର୍ଗଠୁ ମଧ୍ୟ ବଡ ଅଟେ। ତେଣୁ କହିଲେ ମତେ ସ୍ୱର୍ଣ୍ଣମୟୀ ଲଙ୍କା ପସନ୍ଦ ନୁହେଁ। ମତେ କଣ ପସନ୍ଦ? ମତେ ମୋ ମାଟି ମା ଭଲ ଲାଗେ। ମତେ ମୋ ମାଟି ମା ସବୁଠୁ ବଡ ଅଟେ, ନୁହେଁ ତ? ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ପିଲାମାନେ, ଆମେ ତ ବିଷୟଟି ବୁଝିଲେ। ଆର ଭିତରୁ ଡ୍ୟାସ୍ ପୂରଣ ଆସିବ, ଭ୍ରମ ସଂଶୋଧନ କରି ଆସିବ, ସନ୍ଧି ବିଚ୍ଛେଦ ଆସିବ, ବାକ୍ୟ ଗଠନ ଆସିବ। ତେଣୁ ତ ବିଷୟଟି ଭଲ ସବୁବେଳେ କହେ, ଯେତେ ଥର ଆମେ ବିଷୟଟି ଭଲ ଭାବରେ ପଢିବା, ଆମେ ସଂସ୍କୃତ ପ୍ରାଞ୍ଜଳ ଶିଖିପାରିବା। ଯଦି ବିଷୟଟି ଭଲ ଭାବରେ ନ ପଢିବା, ସଂସ୍କୃତ ଆମେ କରିପାରିବା ନାହିଁ। ତ ଦେଇଛି ଭାରତ ଭୂଖଣ୍ଡମ ଡ୍ୟାସ୍, ଭାରତ ଭୂଖଣ୍ଡମ ସୁବିଶାଳ ମହାସାଗର। ସବୁ ଜାଗା ବହି ଦେଇଛି ମହାସାଗର ଡ୍ୟାସ୍। ସର୍ବାସୁ ଭାଷାସୁ କଣ ସଂସ୍କୃତ ପ୍ରାଚୀନ ଭବତି ନାଇଁ? ଅସ୍ୟ ଭାଷା, ଏଇ ଭାଷାରେ ପ୍ରାଚୀନ ଅଟେ। ଅସ୍ୟ ଭୂମି ଦେବାନପି ଆକର୍ଷତି, ନ ମେ ଲକ୍ଷ୍ମଣେ କଣ ରୋଚତେ, ନ ମେ ଲକ୍ଷ୍ମଣେ ରୋଚତେ। କୋଷ୍ଠକେ ପ୍ରଦଦାନମ ଓଡ଼ିଆ ପଦାନାମ ସ୍ଥାନେ ସଂସ୍କୃତ ପଦାନି ପୂରୟତ। ଅର୍ଥାତ୍ ଗୋଟେ ଲେଖି ମୁଁ ଦେଖେଇ ଦଉଛି। ଲେଖିଛି ମନେକର କ ନମ୍ବର ଦେଇଛି, ଆଉ ଲେଖିଛି ଏଠାରେ ଲେଖିଛି, ଏଠାରେ ଲେଖିଛି, ବ୍ରାକେଟ ଦେଇଛି, ଲେଖିଛି ବିବିଧା ଭାଷା ସନ୍ତି, ବିବିଧା ଭାଷା ସନ୍ତି। ତ ସେ ପ୍ରଶ୍ନ କଣ କହିଲା ନା ପ୍ରଶ୍ନ କଲା କୋଷ୍ଠକେ ପ୍ରଦଦାନମ ବା କୋଷ୍ଠକରେ ବା ଯୋଉ କୋଠରୀରେ ଦିଆଯାଇଥିବା ଓଡ଼ିଆ ପଦାନାମ ସ୍ଥାନେ ସଂସ୍କୃତ ପଦାନି ପୂରୟତ। ଅର୍ଥାତ୍ ଏଇ ଓଡ଼ିଆ ଜାଗାରେ ଆମେ ସଂସ୍କୃତ କରିବା ନାହିଁ। ଆଉ ଏଠାରେ ବିଭିନ୍ନ ଭାଷା ଆଦି କଣ? ତାହେଲେ ଅତ୍ର ବିବିଧାଃ ଭାଷାଃ ସନ୍ତି ନାଇଁ। ଭଗବାନ ଶ୍ରୀରାମ ଅନୁଜମ ଲକ୍ଷ୍ମଣ କହିଥିଲେ। ତାହେଲେ କହିଥିଲେ କଣ ବସିବ? ଭଗବାନ ଶ୍ରୀରାମ ଅନୁଜମ ଲକ୍ଷ୍ମଣମ କଥିତବାନ। ଆମ୍ଭମାନଙ୍କ ରାଷ୍ଟ୍ର ଭାରତବର୍ଷ। ତାହେଲେ ଅସ୍ମାକମ, ଏଇ ଆମ୍ଭମାନଙ୍କ କଣ ବସିବ? ତାହେଲେ ଅସ୍ମାକମ ବସିବ। ବୁଝିପାରୁଛ ପିଲାମାନେ? ଅସ୍ମାକମ ରାଷ୍ଟ୍ର ଭାରତବର୍ଷ। ଅସ୍ୟ ଉତ୍ତର ଭାଗେ ହିମାଳୟ ଶୋଭା ପାଏ। ଦେଖ, ସେଠି ସଂସ୍କୃତ ବାକ୍ୟ ଦେଲା, ଏଣ୍ଡିଂ ରେ କଣ ଓଡ଼ିଆ ବାକ୍ୟ ଲେଖିଦେଲା। ଆମେ ସେ ଓଡ଼ିଆ ବାକ୍ୟ ଜାଗାରେ ସଂସ୍କୃତ ବାକ୍ୟ ଶବ୍ଦରେ ପୁରେଇବା। ଲେଖିଲେ କଣ ନା ଅସ୍ୟ ଉତ୍ତର ଭାଗେ ହିମାଳୟ ଶୋଭା ପାଏ, ନା ଅସ୍ୟ ଉତ୍ତର ଭାଗେ ହିମାଳୟ ଶୋଭତେ। ଏତାସାಂ ପାବନ ଜଳେନ ସମ୍ପୂର୍ଣ୍ଣ ରାଷ୍ଟ୍ର ପବିତ୍ର। ଦେଖିଛି ନା ପବିତ୍ର ହୁଏ ପୁନାତି ନୁହେଁ? ଏତାସାಂ ପାବନ ଜଳେନ ସମ୍ପୂର୍ଣ୍ଣ ରାଷ୍ଟ୍ର ପୁନାତି, ଅର୍ଥାତ୍ ପବିତ୍ର ହୁଏ ମାନେ କଣ? ପୁନାତି। ବାକ୍ୟ ନିଜେ ପିଲା କରିବ। ସଂସ୍କୃତ ଭାଷାୟା ଉତ୍ତରମ ଲିଖତ। ତୁମେ ତ ପ୍ରାଞ୍ଜଳ ଭାବରେ ଜାଣିଛ ପିଲାମାନେ। କା ସ୍ୱର୍ଗଦପି ଗରୀୟସୀ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କା ଭାଷା ଭାଷାସୁ ପ୍ରାଚୀନା? ସଂସ୍କୃତ ଭାଷା ଭାଷାସୁ ପ୍ରାଚୀନା। ଭାରତେ କାः ପବିତ୍ର ନଦ୍ୟः ପ୍ରବହନ୍ତି? ଭାରତେ କଣ? ଭାରତେ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସରସ୍ୱତୀ, ସିନ୍ଧୁ, କାବେରୀ ଆଦୟ ପବିତ୍ର ନଦ୍ୟः ପ୍ରବହନ୍ତି। ନୁହେଁ ପିଲାମାନେ? ଭାରତସ୍ୟ କସ୍ମିନ୍ ଭାଗେ ଗଙ୍ଗାସାଗରः अस्ति? ଭାରତସ୍ୟ ପୂର୍ବଭାଗେ ଗଙ୍ଗାସାଗରः अस्ति। अस्माकं ରାଷ୍ଟ୍ରସ୍ୟ ନାମ କିम्? अस्माकं ରାଷ୍ଟ୍ରସ୍ୟ ନାମ ଭାରତବର୍ଷः। ନୁହେଁ ପିଲେ? ମାତୃଭାଷା ଅନୁବାଦ ଆସିବ ତୁମେ ପିଲେ, ବିଷୟ ବୁଝେଇ ତୁମକୁ। ତାପରେ ଆସିଲା କଣ? ସଂସ୍କୃତ ଭାଷାୟା ଅନୁବାଦମ କୁରୁତ। ଏବେ ତୁମକୁ ଆସିବ, ମୁଁ ବୁଝେଇଦେଲି। ହେ ଲକ୍ଷ୍ମଣ, ମତେ ଭଲ ଲାଗୁନାହିଁ। ହେ ଲକ୍ଷ୍ମଣ, ମାଂ ନ ରୁଚ୍ୟତେ ନାଇଁ ଲେଖିଛି ନା ନାଇଁ? ନ ମେ ରୋଚତେ ବା ନ ମେ ଲକ୍ଷ୍ମଣ ରୋଚତେ। ହଁ, ଏଠାରେ ବିବିଧ ଭାଷା ଅଛି। ଅତ୍ର ବିବିଧାଃ ଭାଷାଃ ସନ୍ତି। ଭଗବାନ ଶ୍ରୀରାମ ସାନ ଭାଇ ଲକ୍ଷ୍ମଣଙ୍କୁ କହିଥିଲେ। ଭଗବାନ ଶ୍ରୀରାମ କଣ ଅନୁଜଃ ଲକ୍ଷ୍ମଣಂ କଥିତବାନ। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠୁ ବଡ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତୀର୍ଥମାନଙ୍କ ମଧ୍ୟରେ ପ୍ରୟାଗ ଶ୍ରେଷ୍ଠ। ତୀର୍ଥେଷୁ ପ୍ରୟାଗଃ ଶ୍ରେଷ୍ଠ। ହେଲେ ବୁଝିପାରିଲୁ? ଆମେ ତ ବିଷୟ ବୁଝିଲେ, କଷ୍ଟ ପ୍ରଥମେ କହିଲି, ପ୍ରଶ୍ନ ଉତ୍ତର ଆଲୋଚନା କଲି। ଆଶା କରେ ତୁମେ ଏଇ ବିଷୟଟି ଅନୁବାଦ କରି କଣ ତାର ପ୍ରଶ୍ନ ଉତ୍ତର ମଧ୍ୟ କରିଦେବ। ମୁଁ ଏ ଯୋଉ ଲେଖିଲି ଦେଖ। ଅସ୍ମାକମ ରାଷ୍ଟ୍ର, ଅସ୍ମାକମ ରାଷ୍ଟ୍ରಂ ବିଷୟଟି ଭଲ ଭାବେ ପଢି ଅନୁବାଦ କର ଓ ଅଭ୍ୟାସ କାର୍ଯ୍ୟ କର। ରୁଚି ହରି ଓମ୍।